ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହା ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ରଥ। ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ବାର ସମ୍ମୁଖରେ ପହଞ୍ଚି ସାରିଥିବା ବେଳେ ବଳଭଦ୍ରଙ୍କର ତାଳଧ୍ବଜ ରଥ ସିଂହଦ୍ବାର ଅଭିମୁଖେ ଅଣାଯାଉଛି। ମଧୁସୂଦନ, ଆମର ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ମଧୁସୂଦନ, ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସମ୍ମୁଖରୁ କଣ ଚିତ୍ର ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ରଥତ୍ରୟ ଏବେ ସିଂହଦ୍ବାର ସମ୍ମୁଖରେ। ଆଉ ମାତ୍ର କିଛି ଦୂର ବଳଭଦ୍ରଙ୍କ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଯାଇ ପହଞ୍ଚିବ। ମାତ୍ର କିଛି ଦୂର ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ଠିକ ତାଳଧ୍ୱଜ ରଥର ଠିକ ପଛ ଭାଗରେ ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆଉ କିଛି ବାଟ ମାତ୍ର 10 କି 15 ମିଟରର ଦୂର ପରେ ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଯାଇ ପହଞ୍ଚିଯିବ ଏବଂ ରଥତ୍ରୟ ଏବେ ଅପେକ୍ଷା କରିବେ। ଯେ ମାନେ ଆମେ କହିପାରିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜଗନ୍ନାଥ ମଧ୍ୟ ପ୍ରସ୍ତୁତ। ସିଏ ମଧ୍ୟ ଆବେଗରେ ଯେ କେତେବେଳେ ଭକ୍ତଙ୍କ ସହିତ ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଅପୂର୍ବ ମିଳନ ଘଟିବ ଏବଂ ଭଗବାନଙ୍କ ମନରେ ମଧ୍ୟ ସେ ଆବେଗ ସୃଷ୍ଟି ହେଲାଣି। ଆସନ୍ତାକାଲି ନବଯୌବନ ଦର୍ଶନ, କିନ୍ତୁ ନବଯୌବନ ଦର୍ଶନ କରିପାରିବେ ନାହିଁ ଭକ୍ତଗଣମାନେ। ତେଣୁ ଯେହେତୁ ନବଯୌବନ ଦର୍ଶନ ଚଳିତ ବର୍ଷ ନାହିଁ, ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଏବଂ ଗୋଟିଏ ଦିନରେ ରଥଯାତ୍ରା। ତେଣୁ ଭକ୍ତ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଏବଂ ଭକ୍ତମାନେ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ, ସେଇ ସମୟରେ ହିଁ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ନବଯୌବନ ଦର୍ଶନ ଦେଖିବାର ସୁଯୋଗ ମିଳିବ। କଣ କହିବା, ମନ ଭିତରେ କେତେ ଆନନ୍ଦ? ଟିକେ ଆନନ୍ଦ ନାହିଁ କି ମନ ଭିତରେ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଜଗନ୍ନାଥ ପ୍ରେମୀ ମାନଙ୍କୁ, ଭକ୍ତମାନଙ୍କୁ ବହୁତ ଆନନ୍ଦ। ଏ ଖୁସିର କଥା, ବର୍ଷରେ ଥରେ ଆମେ ସମସ୍ତେ ଏଇ ସୁଯୋଗ ପାଇବା, ଆମେ ନିଜକୁ ଧନ୍ୟ ମନେ କରୁଛୁ, ଗୌରବ ମନେ କରୁଛୁ।
ଚଳିତ ବର୍ଷ 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା ସମ୍ପନ୍ନ ହେଇଥିଲା, ସେଇଭଳି ଭାବେ ଏଥର ଚଳିତ ବର୍ଷ ସମ୍ପନ୍ନ କରାଯାଉଛି।
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଓଡ଼ିଶାର ଅଗଣିତ ଭକ୍ତବନ୍ଧୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ହୃଦୟର ସହିତ।
ମୁଁ ଦେଖେଇବାକୁ ଚାହିଁବି, ଶେଷରେ ଆଉ କିଛି ବାଟ ରହିଗଲା ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିବା ପାଇଁ ଏବଂ ରଥ ଯେତେବେଳେ ପହଞ୍ଚିଯିବ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଧୂପ ପରେ ଧ୍ୱଜା ଆଜ୍ଞାମାଳ ଆସିବ ଏବଂ ରଥତ୍ରୟରେ ଧ୍ୱଜା ଆଜ୍ଞାମାଳ ଦେବା ପରେ ଧ୍ୱଜା ଲାଗିବ ଏବଂ ତିନି ରଥ ପ୍ରସ୍ତୁତ ହେଇ ରହିବ, ଅପେକ୍ଷା କରି ରହିବେ ତିନି ରଥ
ଶ୍ରୀମନ୍ଦିର ସମ୍ମୁଖରୁ ଆଜ୍ଞାମାଳ ବିଜେ ପରେ ସିଂହଦ୍ବାର ସମ୍ମୁଖରେ ତିନି ରଥ ଏବଂ ଯାହା ଆପଣ କହିଲେ ଆଉ କିଛି ମିଟର ଦୂର ରହିଛି ତାଳଧ୍ୱଜ ରଥ, ଆଉ କିଛି ମିଟର ଦୂରରେ ରହିଛି ଏବଂ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଅପେକ୍ଷା କିଭଳି ଭାବରେ ଘୋଷଯାତ୍ରା ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।